Divisional Railway Manager, Kharagpur Division, K L Choudhury ଏକ ସ୍ୱତନ୍ତ୍ର ଟ୍ରେନ୍ ଯୋଗେ ବାଙ୍ଗିରିପୋଷି ରେଳ ଷ୍ଟେସନଠାରେ ପହଞ୍ଚିଥିଲେ। ତାଙ୍କ ସହିତ ରେଳ ବିଭାଗର ବିଭିନ୍ନ ଉଚ୍ଚପଦସ୍ଥ ଅଧିକାରୀମାନେ ମଧ୍ୟ ପରିଦର୍ଶନରେ ଆସି ରେଳ ଷ୍ଟେସନ ପ୍ଲାଟଫର୍ମରେ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟର ତଦାରଖ କରିବା ସହ ସଂଯୋଗ କରୁଥିବା ରାସ୍ତା, ଜଳ ଯୋଗାଣ, ଟିକେଟ ବିକ୍ରି, ରେଳ ଷ୍ଟେସନର ସମସ୍ତ ସମସ୍ୟା ବିଷୟକୁ ପରିଦର୍ଶନ କରିଥିଲେ। ପରିଦର୍ଶନ ସମୟରେ ରେଳ କ୍ରିୟାନୁଷ୍ଠାନ କମିଟି ବାଙ୍ଗିରିପୋଷି ତରଫରୁ ସମ୍ପାଦକ ଶାନ୍ତନୁ କୁମାର ଦାସ ବିଭିନ୍ନ ସମସ୍ୟାକୁ ନେଇ ଅବଗତ କରିଥିଲେ। ସେଥିମଧ୍ୟରୁ ଫୁଟ୍ ଓଭରବ୍ରିଜ୍ ନିର୍ମାଣ, ରିଜର୍ଭେସନ କାଉଣ୍ଟର ଖୋଲିବା, ପୂର୍ଣ୍ଣାଙ୍ଗ ରେଳ ଷ୍ଟେସନରେ ପରିଣତ କରିବା, ପୁରୀ ଭଞ୍ଜପୁର ଟ୍ରେନ୍କୁ ଶାଲିମାର ଶିମିଳିପାଳ ଏକ୍ସପ୍ରେସ୍ ଟ୍ରେନ୍କୁ ବାଙ୍ଗିରିପୋଷି ରେଳ ଷ୍ଟେସନକୁ ସମ୍ପ୍ରସାରିତ କରିବା, ଏକ ଜିଆର୍ପି ଆଉଟପୋଷ୍ଟ ବାଙ୍ଗିରିପୋଷିରେ ଖୋଲିବା, ବିଶୁଦ୍ଧ ଥଣ୍ଡାପାଣି ଯୋଗାଇବା ବିଷୟରେ ଆଲୋଚନା କରିଥିଲେ। ସମସ୍ତ କାର୍ଯ୍ୟଗୁଡ଼ିକୁ ଶୀଘ୍ର ବିଚାରକୁ ନିଆଯିବ ବୋଲି ଡିଆରଏମ୍ ପ୍ରକାଶ କରିଥିଲେ। ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷିରୁ ମଳୟ ନାୟକଙ୍କ ରିପୋର୍ଟ, ଏ1 ଓଡ଼ିଶା।